ଆଗାମୀ ନିର୍ବାଚନକୁ ନଜରରେ ରଖି ସତ୍ୟବାଦୀରେ ବିଜୁଜନତା ଦଳ ତରଫରୁ ଷ୍ଟାର ପ୍ରଚାରକ ଶ୍ରୀଯୁକ୍ତ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଟିକେ ଡେରିରେ ଆସିଲି, 4ଟା ଜିଲ୍ଲାରୁ ଆସିଛି। ସମ୍ବଲପୁରରୁ ସକାଳେ ବାହାରିଥିଲି, ତାପରେ କେନ୍ଦ୍ରାପଡ଼ାରେ 4ଟା ଜାଗା, ତାପରେ ପୁରୀ ଆସିଲି, ଏଠି ଆସିଲି। ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ଭଲ ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି କି? ନବୀନ ବାବୁ ଭଲ କାମ କରିଛନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ସଞ୍ଜୟ ଭାଇ ଏବଂ ଅରୂପ ଭାଇ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦେବେ। ନିର୍ବାଚନ କୋଉ ତାରିଖରେ ହଉଛି? 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ବିଜେଡି କେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ପଞ୍ଚସଖା ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ଦଳୀୟ କର୍ମୀ ପ୍ରଶଂସକଙ୍କ ସହିତ ରୋଡ ଶୋ କରି ପଞ୍ଚସଖା ପଡ଼ିଆରେ ଅନୁଷ୍ଠିତ ସଭାରେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ଦାସବର୍ମାଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ।
ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ ନବୀନ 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 ଆମ ନବୀନ ନବୀନ।
ଶଙ୍ଖ ଚିହ୍ନରେ ମୋତେ ଗୋଟେ ଭୋଟ ଦେବେ, ଗୋଟେ ଭୋଟ ଆପଣ ସଞ୍ଜୟ ବାବୁଙ୍କୁ ଦେବେ। ଯୋଡ଼ି ଶଙ୍ଖରେ ଆପଣ ଆମକୁ ସେବାରେ ନିୟୋଜିତ କରିବାକୁ ସୁଯୋଗଟା ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଉପସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ ହବ।
ସଭା ସାରି ଶ୍ରୀଯୁକ୍ତ ପାଣ୍ଡିଆନ ସାକ୍ଷୀଗୋପାଳ ମନ୍ଦିର ନିକଟରେ ପହଞ୍ଚିଥିଲେ। ମନ୍ଦିର ସମ୍ମୁଖରେ ସେବାୟତମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମ କରି ସାକ୍ଷୀଗୋପାଳଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିବା ସହିତ ମନ୍ଦିରର ନବୀକରଣ କାର୍ଯ୍ୟ ବହୁତ ଭଲ ଭାବରେ କରାଯିବାକୁ ସେବାୟତଙ୍କ ସହିତ ଆଲୋଚନା କରି ଭୁବନେଶ୍ୱର ଅଭିମୁଖେ ଫେରିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ।
ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁ ଯାହା ଉପରେ ଆମର ନିଶ୍ୱାସ ହିଁ ଚାଲେ, ତାଙ୍କ ବିଷୟରେ ଏଇଭଳିଆ ଗୋଟେ ମନ୍ତବ୍ୟ ହେଲା, ଏଇଟା ବହୁତ ଦୁଃଖଦାୟକ, ଯନ୍ତ୍ରଣା ହେଉଛି, ଗୋଟେ ଆମକୁ ବେଦନା ହେଉଛି। ଆଉ କିଏ କ'ଣ କଲା ନ କଲା ସେ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଆମକୁ ଗୋଟେ ଯନ୍ତ୍ରଣା ହେଉଛି।
ଦେଖନ୍ତୁ, ବିରୋଧୀ ଅନେକ କଥା କହୁଛନ୍ତି, ତେବେ ଆପଣ କଣ କହିବେ ନେଇକି?
ବିରୋଧୀ କଥା ମୁଁ କହୁନି, ମୁଁ ତ ପୁରୀ ଜିଲ୍ଲା ଲୋକ ନା, ମୁଁ ଡେଲାଙ୍ଗ ପିଲା ଆଜ୍ଞା। ଆପଣ ସତ୍ୟବାଦୀରେ ମୁଁ ଡେଲାଙ୍ଗ ପିଲା, ପାଖ ପିଲା। ଆମେ ଜନ୍ମ ହେଇ ପ୍ରଭୁ ଜନ୍ମ ଦେଲେ ଏଇ ଜିଲ୍ଲାରେ, ଆଉ ପ୍ରଭୁଙ୍କ ଉପରେ ମନ୍ତବ୍ୟ ଯଦି ଏମିତି ହେବ, ଏଇଟା ଗୋଟେ ବେଦନା ହେଉଛି, ଗୋଟେ ଆର୍ତ୍ତନାଦ ହେଉଛି। ତା ବିଷୟରେ ମୁଁ କିଛି କହିବାକୁ ମୋର ଶବ୍ଦ ନାହିଁ।
ବିକେ ପାଣ୍ଡିଆନ ସାର୍ ଆସିଥିଲେ।
ଆଜ୍ଞା।
ତେବେ କେତେ ଉତ୍ସାହ ଥିଲା ଆଜି କହିବେ?
ଆପଣ ଦେଖିଲେ, ଆପଣମାନେ ସବୁ ଦେଖିଥିଲେ ନିଶ୍ଚୟ। ବିକେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ମାନେ ସିଏ ସବୁ କାର୍ଯ୍ୟକାରୀ ସେ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନ କିଏ ଅଲଗା ନୁହନ୍ତି, ସେମାନେ ଗୋଟିଏ।
25 ତାରିଖ ନିର୍ବାଚନ, କଣ କହିବେ ଭୋଟରମାନଙ୍କୁ?
ଆଜ୍ଞା। ଭୋଟରମାନଙ୍କୁ ଗୋଟିଏ ଆପିଲ କରିବି, ଭିକ୍ଷା ମାଗିବି, ଆଶୀର୍ବାଦ ମାଗିବି, କୃପା ମାଗିବି, ତାଙ୍କ କୃପା ଭାଜନ ହେବି, ଗ୍ରହଣୀୟ କରନ୍ତୁ ମୋତେ। ଆଉ ମୁଁ କେବେ ତାଙ୍କୁ ମାନେ ନିରାଶ କରିବିନି। ମୁଁ ରହିବି ଏଠି। ମୁଁ କହିଲି ନା, ମୋ ଗାଁଟା ଡେଲାଙ୍ଗ, ବେରବୋଇ ଉପରେ ମୁଁ ରହୁଛି ସେଠି। ଆପଣ
ଜିତିଲେ ପୁରୀ ପାଇଁ କଣ ଗୋଟେ ବିଶ୍ୱସ୍ତରୀୟ କାମ ହବ?
ବିଶ୍ୱସ୍ତରୀୟ କାମ ଅଲରେଡ଼ି କହିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ସହର ହବ।
କୁହନ୍ତୁ।
ମୁଁ ତାଙ୍କ ପାଇକ। ଆପଣ ଗୋଟେ ଜଣେ ଗୋଟେ ଜେନେରାଲ କହିବ ଆଉ ସୋଲଜର କହିବ ଅଲଗା କହିବ, ଗୋଟେ ଆଇଜି ଗୋଟେ କହିବ ଆଉ ଗୋଟେ କନଷ୍ଟେବଳ, ଆମେ ସବୁ ତାଙ୍କର ପାଇକ। ଯୋଉଟା ଲିଡର କହିବେ ନା, ମୁଁ କିଛି କହିବିନି, ଯାହା ଲିଡର କହିବେ ସେଟା ମୁଁ କହିବି।
Bureau report, Saswat TV.